ଆମ ଓଡ଼ିଶାର ଲୋକମାନଙ୍କୁ ଲୋକ ଭୁଲିଗଲେଣି। ଆମ କଣ୍ଟ୍ରାକ୍ଟର କେମିତି ଛିଡ଼ା ହେବେ, ଆମ ଯୁବକମାନେ କାମ ପାଇବେ? ଆଜ୍ଞା, ଗୋଟିଏ ଖାଲି ବର୍ଷକ 12 ମାସ ୟାଙ୍କର କାମ, କେଉଁଠି ପ୍ରୋଜେକ୍ଟ ଆସିବ, ପଇସା ଖର୍ଚ୍ଚ ହେବ, ୟାଙ୍କୁ ପିସି ମିଳିବ। ସ୍ୱତନ୍ତ୍ର ଭାବରେ ଦାୟୀ ହେଉଛନ୍ତି ବିଜେଡ଼ି ସରକାର। ବହୁତ ଦିନ ହେଲାଣି ଆ ଉପରେ ଆମେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଆମେ ଗୋଟେ ଏଇ ସଂଗ୍ରାମଟାକୁ ବହୁତ ଦିନ ହେଲା ଚାଲୁ ରଖିଛୁ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଲଢ଼େଇକୁ ସପୋର୍ଟ ଦେଇଛନ୍ତି, ସେବାୟତମାନେ ସପୋର୍ଟ ଦେଇଛନ୍ତି। ଏଇଟା କାହିଁ କରି ହେଉନି? 25 ବର୍ଷ ହେଲାଣି, ଗୋଟିଏ ଆଇନକୁ ଆମେ କାହିଁ କାର୍ଯ୍ୟକାରୀ କରିପାରିବା ନାହିଁ? ଆଉ ଯେଉଁଭଳି ଭାବରେ ଗୁଜବ କରାଯାଉଛି ଯେ ସାଂସଦ ମହୋଦୟା ଅପରାଜିତା ଷଡ଼ଙ୍ଗୀଜୀ ଏହାକୁ କୁଆଡ଼େ ବନ୍ଦ କରିଦେଲେ, ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍ତି। ବିଜେଡ଼ିର ଯେଉଁମାନେ ବିଧାୟକ ମନ୍ତ୍ରୀ ଅଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ଗୋଟିଏ ଗୁଜବ ସୃଷ୍ଟି କରୁଛନ୍ତି। ଆଉ ସେଇ ଗୁଜବରେ ସେମାନେ କେବେ ହେଲେ ସଫଳ ହେବେନି। କାହିଁକି କହୁଛି ନା, ଯେଉଁ ପ୍ରସଙ୍ଗରେ ଅପରାଜିତା ଷଡ଼ଙ୍ଗୀ ସେଟାକୁ ସେ ମୁଦ୍ଦାଟାକୁ ଉଠେଇଥିଲେ, ସେଇଟା ପୁରୀର ପ୍ରସଙ୍ଗ ଥିଲା ଆଜ୍ଞା। ପୁରୀର ଆମସର ଆଇନ କଥା କହିବା, ଭାଙ୍ଗି ଦିଆଗଲା ଏବଂ ଆର୍କୋଲୋଜି ଙ୍କଠୁ କୌଣସି ଅନୁମତି ଆଣିଲେ ନାହିଁ, ଯାହା ଉପରେ କାହାକୁ ବେସ୍ କରିକି ସେ ଆଜ୍ଞା ଲଢ଼ିଲେ? ଯେଉଁମାନେ ରିସର୍ଚ୍ଚ କରୁଥିଲେ, ଯେଉଁମାନେ ଗବେଷଣା କରୁଥିଲେ ଯେ କିଭଳି ଭାବରେ ଆମର ପୁରୁଣା ଐତିହ୍ୟ ସବୁ ସୁରକ୍ଷା ପାଇବ, ସେଇମାନେ ଯେଉଁମାନେ ଆମର ଇତିହାସକୁ ଆମେ କେମିତି ଧରୋହର କରି ବଞ୍ଚେଇକି ରଖିବା, ସେଇମାନଙ୍କର ଅଭିଯୋଗ କ୍ରମେ ସେ ସେଇଟାକୁ, ସେ ଷ୍ଟେପ୍ଟାକୁ, ସେ ମୁଦ୍ଦାଟାକୁ ଉଠେଇଥିଲେ ଏବଂ କହିଥିଲେ ଯେ ଆମସାର ଆଇନକୁ କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ। ମନ୍ଦିର ସହିତ ମଠର ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଗୋଟେ ନିବିଡ଼ତା ଥାଏ। କେଉଁଠି କେଉଁଠି ମହାପ୍ରଭୁ ଯାଇକି ସେଠି ତାଙ୍କର ବିଭିନ୍ନ ଦିନରେ ସେ ବିଜେ କରନ୍ତି, କେଉଁଠି ଭୋଗ ଖାଇଥାନ୍ତି, ବହୁତ କଥା ଅଛି। ସେଥିପାଇଁ ସେ କହିଥିଲେ, ଯେଉଁଟାକି ଆପଣମାନେ ମୂଳ ପ୍ରସଙ୍ଗରୁ ଏଡ଼େଇକି ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଆଇନକୁ ବନ୍ଦ କରିଦେଲେ ବୋଲି କହୁଛନ୍ତି। ଆଜ୍ଞା, ସେ ଜାଣି ହିଁ ନାହାନ୍ତି କେଉଁ ଜିନିଷ ଉପରେ ଆପଣମାନେ କହୁଛନ୍ତି। ଆମେ ସେ ବିଷୟରେ ଜାଣିଛୁ। ମୁଁ ତ କହିଲି ଯେ ଯେଉଁଦିନ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଗୋଟେ ସାନ ଭାଇଟେ କୋଶ୍ଚିନ୍ କଲା, ମୁଁ କହିଲି, ମ୍ୟାଡ଼ାମ୍, ଆପଣ କାହିଁକି ୟାର ଖୁଲାସା କରୁନାହାନ୍ତି? ମୋତେ ଗୋଟେ କଥା ମ୍ୟାଡ଼ାମ୍ କହିଲେ ଯେ बड़े बड़े शहरों में छोटे छोटे बातें होते रहता है रश्मि मैडम, आप उसमें नहीं जाओ, लोग जान जाएंगे। ତ ମୋତେ ବହୁତ ଠିକ୍ ଲାଗିଲା ନାହିଁ ଯେ ଜଣକୁ ଆମେ ମିଥ୍ୟା ଅଭିଯୋଗ କରିବା ଆଉ ରାଜନୀତି କରିବା ବୋଲିକି। ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେ ଯେଉଁ ଦଳର ବି ହୁଅନ୍ତୁ, ଯଦି ସତ୍ୟ ନାହିଁ, ଆଜିକାର ସୋସିଆଲ ମିଡ଼ିଆର ଯୁଗରେ, ମିଡ଼ିଆର ଯୁଗରେ ଆପଣମାନେ କେତେ ଦିନ ଲୋକଙ୍କୁ ଭୁଆଁ ବୁଲେଇବେ? 2020 ମସିହାରୁ ଆପଣମାନେ ହିଁ କ୍ୟାବିନେଟ୍ରେ ସେଇଟା ପାସ୍ କଲେ।
ମ୍ୟାଡ଼ାମ, ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ଏଥିପାଇଁ କୋଉଠି ନା କୋଉଠି ଦାୟୀ ରହୁଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ କୌଣସି ଏ ପ୍ରସଙ୍ଗରେ ଉଠେଇଲେ।
ଆରେ, ପ୍ରମାଣ କ'ଣ ଅଛି ଭାଇ? ଯାହାର ଭିତ୍ତି ନାହିଁ ତାକୁ ନେଇକି ଏମାନେ ଚର୍ଚ୍ଚା କଲେ ହେବ କ'ଣ? କେନ୍ଦ୍ର ଯେତେବେଳେ ତାଙ୍କୁ ଷ୍ଟ୍ରେଟ୍ କହିଲେ, ଏଇ ଉପରେ ଆପଣମାନେ କ୍ଲାରିଫିକେସନ୍, ଇନଫର୍ମେସନ୍ ଦିଅନ୍ତୁ, କ'ଣ କରୁଥିଲେ ଲ ଡିପାର୍ଟମେଣ୍ଟ? ମୁଁ ଆପଣଙ୍କୁ କହୁଛି, ଲ ମିନିଷ୍ଟରଙ୍କ ସାଙ୍ଗରେ ଦେଖା କରିବା ପାଇଁ ସୁଯୋଗ ବହୁତ ଥର ଖୋଜିଲି ଯେ କ'ଣ କରିବି ଆଜ୍ଞା। ଲ ମିନିଷ୍ଟର ଏମିତି ଦେଇଛନ୍ତି, ତାଙ୍କର କିଛି ଲ ବିଷୟରେ ଜ୍ଞାନ ହିଁ ନାହିଁ, ତାଙ୍କର ଇଚ୍ଛା ଶକ୍ତି ହିଁ ନାହିଁ। ଗୋଟିଏ ମାତ୍ର ବ୍ୟକ୍ତି ଚଳାଉଛନ୍ତି ପୁରା ଟୋଟାଲ ମନ୍ତ୍ରିମଣ୍ଡଳକୁ। ଏମାନେ ମନ୍ତ୍ରୀମାନଙ୍କର ଯୋଗ୍ୟତା ଅଛି ଆଜ୍ଞା? ମୁଁ ଗୋଟେ ଲ ସେକ୍ରେଟାରୀଙ୍କ କଥା ମୁଁ ପା ନିଜେ ପାଣ୍ଡିଆନକୁ ଦେଇଥିଲି, ଆପଣମାନେ ଦେଖିଛନ୍ତି, ଯେଉଁଦିନ ଭୂମି ପୂଜା ହେଉଥିଲା। ଆଜ୍ଞା ସାର୍, ଶୁଣନ୍ତୁ ଶୁଣନ୍ତୁ ଟିକେ ସାର୍, ଏଇ ଦରଖାସ୍ତଟା ଦେଖନ୍ତୁ। ଆମେ ପୁରା ଯାଇକିରି ଗ୍ରିଭାନ୍ସ ଦେଲୁ ସବ୍ କଲେକ୍ଟରଙ୍କ, ସବୁ ତ ତଥ୍ୟ ରଖିଛେ ଆମେ। ସବ୍ କଲେକ୍ଟରଙ୍କୁ ଆମେ ଯାଇକି ତାଙ୍କ ଦ୍ୱାରସ୍ଥ ହେଲୁ ଯେ କେମିତି ମନ୍ତ୍ରୀ ମହୋଦୟଙ୍କୁ ଆମେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବା। ତ ୟା ଉପରେ କ'ଣ ଆଜ୍ଞା? କେବଳ ଓନ୍ଲି ଫର୍ କେମିତି କଣ୍ଟ୍ରାକ୍ଟରି ଦିଆଯିବ, ବାହାର ଲୋକ ଆସିବେ, କଣ୍ଟ୍ରାକ୍ଟ ପାଇବେ। ଆମ ଓଡ଼ିଶାର ଲୋକମାନଙ୍କୁ ଲୋକ ଭୁଲିଗଲେଣି। ଆମ କଣ୍ଟ୍ରାକ୍ଟର କେମିତି ଛିଡ଼ା ହେବେ, ଆମ ଯୁବକମାନେ କାମ ପାଇବେ? ଆଜ୍ଞା, ଗୋଟିଏ ଖାଲି ବର୍ଷକ 12 ମାସ ୟାଙ୍କର କାମ, କେଉଁଠି ପ୍ରୋଜେକ୍ଟ ଆସିବ, ପଇସା ଖର୍ଚ୍ଚ ହେବ, ୟାଙ୍କୁ ପିସି ମିଳିବ, ଏଇଟା ହେଉଛି କାମ। ସ୍ୱତନ୍ତ୍ର ଆଇନ ବିଷୟରେ କୌଣସି ପ୍ରକାର ତାଙ୍କର ମାନେ ମ୍ୟାଡ଼ାମଙ୍କର କୌଣସି ପ୍ରକାର ସେଥିରେ ହସ୍ତକ୍ଷେପ ନାହିଁ। ସେ ତ ମୁଁ ଯେତେବେଳେ କହିଲି ଆପଣ କାହିଁକି ନା କାହିଁ କହିବେ ଆଜ୍ଞା, ଏଥିରେ କିଛି ଭିତ୍ତି ହିଁ ନାହିଁ, ମୁଁ ଜାଣି ହିଁ ନାହିଁ ଲିଙ୍ଗରାଜ ମହାପ୍ରଭୁଙ୍କର କ'ଣ ସ୍ୱତନ୍ତ୍ର ଆଇନ କି ମୁଁ କେଉଁ ଦିନ ଆଜ୍ଞା ବିରୋଧ କରିଦେଲି? ପ୍ରମାଣ ଅଛି ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ ତ, ତାପରେ କହିବା ଆମେ।